ବହୁତ ଅଛନ୍ତି ଆମର ଏଠି ପ୍ରଡ୍ୟୁସର, ଯେଉଁମାନେ କଷ୍ଟ ପାଇଲେ ବି କହୁନାହାନ୍ତି, ଅପମାନ ହେଇଯିବ କାଳେ, ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲି, ମୋର ରିଟର୍ଣ୍ଣ ଆସିଲାନି କହିକି କହୁନାହାନ୍ତି। ଆଜ୍ଞା, ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଏ, ଗୋଟେ ଭିଡ଼ିଓ ମୋର 2 ମିଲିୟନ୍ ଯାଏ, ଗୋଟେ ଭିଡ଼ିଓ ଲକ୍ଷେ ଲୋକ ଦେଖନ୍ତିନି। ମୁଁ କହିବିନି ଯେ ଏଇଟା କାହିଁକି ଲକ୍ଷେ ଗଲା, ଲୋକ ଦେଖିଲେନି। ଲୋକ ଦେଖିଲେନି ନୁହେଁ, ଲୋକ ଭଲ ଜିନିଷ ଦେଖନ୍ତି। ରୋଷେଇବାସ କରିବେ, ଦେଖିବେ ପ୍ରଥମେ ତେଜପତ୍ରଟା ପଡ଼ିବ ବାସ୍ନା ହେବ ବୋଲି, କିନ୍ତୁ ଯେତେବେଳେ ଖାଇବା ଆରମ୍ଭ ହେବ, ଫାଷ୍ଟ ତେଜପତ୍ରଟାକୁ ଚୁଚୁମି ଫିଙ୍ଗିଦେବେ, ତାପରେ ଖାଇବେ। ଇଲେକ୍ସନ୍ ବେଳକୁ ଆମକୁ ଡାକି ଦେଉଛନ୍ତି, ଆମେ ଫୁଲମାଳ ପକେଇ ହାତ ଯୋଡ଼ି ଯୋଡ଼ି, ଆମ ପଛେ ପଛେ ସେ ହାତ ଯୋଡ଼ି ଯୋଡ଼ି ଭିଡ଼ ହେଲା, ତାଙ୍କର ଭୋଟ ଜିତିଲେ, ପାଇଲେ। ଯେମିତି କାମ ସରିଗଲା, ରାତ ଗଇ ବାତ ଗଇ, ତମେ କି ଆମେ ଚିହ୍ନ। ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସତରେ ବହୁତ ଖରାପ ପରିସ୍ଥିତିରେ ଅଛି। ଆକ୍ଚୁଆଲି ବହୁତ ଅଛନ୍ତି ଆମର ଏଠି ପ୍ରଡ୍ୟୁସର, ଯେଉଁମାନେ କଷ୍ଟ ପାଇଲେ ବି କହୁନାହାନ୍ତି, ଅପମାନ ହେଇଯିବ କାଳେ, ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲି, ମୋର ରିଟର୍ଣ୍ଣ ଆସିଲାନି କହିକି କହୁନାହାନ୍ତି। ବଟ୍ ସତ୍ସାହସ ସହିତ ସନଲିସା ବାହାରିଛନ୍ତି, କାରଣ ସେ ନିଜେ ଦେଖିଛନ୍ତି ଯେ ଇନଭେଷ୍ଟ କରିଛନ୍ତି ସେ ଇଣ୍ଡଷ୍ଟ୍ରିକି ସପୋର୍ଟ କରିବା ପାଇଁ। ତେଣୁ ତାଙ୍କର ଏଇ ଯେଉଁ ଧାରଣାଟା ଆକ୍ଚୁଆଲି ତାଙ୍କର ବ୍ୟକ୍ତିଗତ ନୁହେଁ, ସେ ଇଣ୍ଡଷ୍ଟ୍ରି ପାଇଁ କଥା କହୁଛନ୍ତି, ଯେଉଁଥିପାଇଁ ବୁଦ୍ଧାଦିତ୍ୟ ଆସିକି ବସିଲେ ଏବଂ ମୋତେ ବି ଲାଗିଲା ଯେ ଏଠି ଭଲ କଥାରେ ସାମିଲ ହେବା ଦରକାର। ସେ ଯେଉଁ ୟା ଆଗରୁ 6 ମାସ ହେଲାଣି ଏଇଠି ଯେଉଁ ନାଣ୍ଡି ବାହାଘର ଚାଲିଛି, ସେଗୁଡ଼ା ମୋତେ ଜମାରୁ ଭଲ ଲାଗୁନଥିଲା। ଏ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ମୋ ସିନେମା ଉଠେଇ ଦିଅ, ତମ ସିନେମା ଉଠେଇ ଦିଅ। ତେଣୁ ସମୟ ବଦଳି ଯାଇଛି। ଆଗରୁ 7 ବର୍ଷରୁ 70 ବର୍ଷର ଦର୍ଶକ ଦେଖୁଥିଲେ, ଏବେ 18ରୁ 35, ତାଙ୍କ ଲାଗି ସିନେମା ହେବା ଦରକାର। ଦମନ କରାଗଲା, ପ୍ରତୀକ୍ଷା କରାଗଲା, ଦୁଇଟା ସିନେମା ଆଇଏମ୍ଡିବିରେ ପୁଷ୍ପା କନ୍ତାରାର ରେଟିଂ କାଟିଦେଲା। ତ ଯଦି ଥରେ ମନୋବୃତ୍ତି ରହିବ ଆମ କ୍ରିଏଟିଭ୍ ଲୋକମାନଙ୍କର, ସେମାନେ ନିଶ୍ଚିତ କରିବେ। ବଟ୍ ସେଥିପାଇଁ ଗୋଟେ ବଡ଼ କଥା କ'ଣ କି ଯେ ପେଟରେ ଭୋକ ଥାଇକି ଜଣେ କ୍ରିଏଟିଭ୍ ଲୋକ କେବେ ଭଲ କଥା ଭାବିପାରିବ ନାହିଁ। ଏଠି ଯେଡ଼େ ବଡ଼ ହିରୋ ଓଡ଼ିଶାରେ ନାଁ କୁହନ୍ତୁ, 5 ବର୍ଷ ଭିତରେ କେତେଟା ସିନେମା କରିଛନ୍ତି ଥରେ ହିସାବ କରିବେ ଯେ ସେମାନେ ବଞ୍ଚିବେ କେମିତି। ଉପରକୁ ଦେଖିଆଣି ସିନା ଚିକ୍ ଚିକ୍ ଦେଖାଯିବ ସବୁ, କିନ୍ତୁ ଭିତରଟା ତ ସେମାନେ ଜାଣିଛନ୍ତି ଗୋଟେ ଇଣ୍ଡଷ୍ଟ୍ରିରେ। ତେଣୁ ଅଟୋମେଟିକାଲି କାମ ଚକରରେ ଯିଏ ଯାହା କହିଲା କରିଦେବା, ଏଇଟା ନେଇଯା, କପି କରିକି କରିଦେ, ଚୋରି କରିଦେ। ଏଇ ସିନେମାଟା ତେଲୁଗୁରେ ହିଟ୍ ହେଇଥିଲା, ତାମିଲରେ ହିଟ୍ ହେଇଥିଲା, କନ୍ନଡ଼ରେ ହିଟ୍ ହେଇଥିଲା, ଆମର ବି ହିଟ୍ ହେବ। ନୂଆ ଗପ କାହିଁ ଭାବିବା, ରିସ୍କ ନେବା। ଏମାନେ କହୁଛନ୍ତି ଆଚ୍ଛା କାମ ଧନ୍ଦା ନାହିଁ, ଚାଲ ଯାହା ହେଲେ ଗୋଟେ କରିଦେବା କହିକି। ଏ ଘଟଣାଟି ବୋଧେ 40 ବର୍ଷ ହେଲାଣି ଚାଲିଥିଲା। ମୋ ଜାଣିବାରେ ବୋଧେ 10-15ଟା ସିନେମା ଛାଡ଼ି ଦିଅନ୍ତୁ, ବୋଧେ ଆଉ ସବୁ ସିନେମା କପି। ସେତେବେଳେ ମୋବାଇଲ, ସୋସିଆଲ ମିଡ଼ିଆର ସୁବିଧା ନଥିଲା, କେହି ଜାଣିପାରୁନଥିଲେ। ଆଜି କୋରିଆ ସିନେମା, ଏଇଟା ତେଲୁଗୁ ସିନେମା, ପୋଷ୍ଟର ବାହାର ପଡ଼ିଲାକୁ କହିଦେଉଛନ୍ତି। ତେଣୁ ସମୟ ବଦଳି ଯାଇଛି। ଆଗରୁ 7 ବର୍ଷରୁ 70 ବର୍ଷର ଦର୍ଶକ ଦେଖୁଥିଲେ, ଏବେ 18ରୁ 35, ତାଙ୍କ ଲାଗି ସିନେମା ହେବା ଦରକାର। ଆଗରୁ ସେ ଯେଉଁ ହିରୋ 22 ଜଣଙ୍କୁ ଗୁଳି ମାରିଦେବ ମରିଯିବେ, 22 ଜଣ ମାରିବେ, ହିରୋ ଦେହରେ ବାଜିବନି, ହିରୋଇନ୍ ଆସିଲା ବେଳେ ଫୁଲ ଖସିବ, ସେ କଥାକୁ ବି ଆଉ ଏ ଜେନେରେସନ୍ ବରଦାସ୍ତ କରିବା ନେଇ ନାରାଜ। ବହୁତ ରିଏଲିଷ୍ଟିକ୍ ସିନେମା, ଭଲ ସିନେମା କରାଯାଉ ଏବଂ ସେଥିପାଇଁ ସରକାରଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ଦରକାର, ଯେଉଁଟା ଆମ ପାଖରେ ନାହିଁ। ଏଠି ପକ୍ଷୀ ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ପଚାରୁନାହାନ୍ତି ଥରେ ସିନେମା ଇଣ୍ଡଷ୍ଟ୍ରିରେ କେତେ ଜଣ କଳାକାର କାମ କରୁଛନ୍ତି। ଆମେ ଭୋଟ ଦେଉ କି ଭାବୁଛନ୍ତି ସେମାନେ ଭୋଟ ଦେଉନି। ତେଜପତ୍ର ବନ୍ଧୁ ବୋଲି ମୋତେ ଲାଗେ ଆମ ସିନେମା ଇଣ୍ଡଷ୍ଟ୍ରି ସରକାରଙ୍କର। ତେଜପତ୍ର ବନ୍ଧୁ ମତଲବ ଆପଣ ଯେତେବେଳେ ରୋଷେଇବାସ କରିବେ, ଦେଖିବେ ପ୍ରଥମେ ତେଜପତ୍ରଟା ପଡ଼ିବ ବାସ୍ନା ହେବ ବୋଲି, କିନ୍ତୁ ଯେତେବେଳେ ଖାଇବା ଆରମ୍ଭ ହେବ, ଫାଷ୍ଟ ତେଜପତ୍ରଟାକୁ ଚୁଚୁମି ଫିଙ୍ଗିଦେବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.